ଆମେ ବନେଇବା ସିମେଇ ଖିରି। ସେଇଥିପାଇଁ ମୁଁ ଏଠି ନେଇଛି ସିମେଇ, ଚିନି, ଏଠି ତେଜପତ୍ର ଆଉ କିଛି ଗୁଜୁରାତି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଗୋଟେ ଛୋଟ ଅମୁଲ ପ୍ୟାକେଟ୍ ନେଇଛି, ଗୋଟେ 500 ଗ୍ରାମର କ୍ଷୀର ପ୍ୟାକେଟ୍ ନେଇଛି। ଆମକୁ ସିମେଇ ବନେଇବା ପାଇଁ ଏଇସବୁ ଜିନିଷର ଆବଶ୍ୟକତା ଅଛି। ଚାଲନ୍ତୁ, ଏବେ ଆମେ ସିମେଇ ବନେଇବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, କିଛି ଘିଅ ଆଡ଼୍ କରିବା। ଏବେ ଆମେ ଡ୍ରାଏ ଫ୍ରୁଟ୍ଟା ଦେଇ ଭାଜିବା। ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି। ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ ବି ସେଥିରେ ଆଡ଼୍ କରିପାରିବେ। ଏଇଠି ଆମର ଡ୍ରାଏ ଫ୍ରୁଟ୍ଟା ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଯେଉଁ ସିମେଇଟା ରଖିଥିଲେ, ସିମେଇଟାକୁ ଦେଇ ଟିକେ ଭାଜି ନେବା। ଯଦି ରୋଷ୍ଟେଡ୍ ସିମେଇ ନେଉଥିବେ, ତାହେଲେ ଭାଜିବା ସିମେଇଟାକୁ ଭାଜିବା ଦରକାର ନାହିଁ। ଏଇଠି ଆମେ ତେଜପତ୍ର ବି ସିମେଇ ସହିତ ଦେଇକରି ଭାଜି ନେବା। ଏଇଠି ଆମର ସିମେଇଟା ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଏଇ ପାଣିଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମେ ଯେଉଁ ଅମୁଲଟା ନେଇଥିଲେ, ତାକୁ ଗୋଟେ ଗ୍ଲାସରେ ଦେଇଦେବା। ଏଥିରେ କିଛି ଗରମ ପାଣି ମିଶାଇଦେବା। ଏଇଠି ଆମର ସିମେଇଟା ଟିକେ ସିଝି ଆସିଲାଣି। ଏବେ ଆମେ ସେଥିରେ କ୍ଷୀର ଆଡ଼୍ କରିଦେବା। ଏଇଠି ମୁଁ ଗୋଟେ ଗିନା ସିମେଇରେ ହାଫ୍ ଲିଟର କ୍ଷୀର ଦେଉଛି। ଏବେ ଆମେ ଯେଉଁ ଅମୁଲଟା ଗୋଳେଇକି ରଖିଥିଲେ, ସେଇଟାକୁ ବି ଦେଇଦେବା। ଏବେ ୟାକୁ ଫୁଟିବା ପାଇଁ ଆମେ ଛାଡ଼ିବା। ଏବେ ଆମେ ଗୋଟେ ତଡ଼କା ପ୍ୟାନ୍ରେ କିଛି ଚିନି ଦେଇ ସେ ଚିନିଟାକୁ ଟିକେ କାରାମେଲାଇଜିଂ କରିବା। ଏଇଠି ଆମର ଚିନିଟା କାରାମେଲାଇଜ୍ ହେଇଯାଇଛି। ଏବେ ଆମେ ଏଇ ଚିନିର ଇଏଟାକୁ ସିମେଇରେ ଢାଳିବା। ଏଇଟା କଲେ ଏଇଟା କଲର୍ଟା ବି ଭଲ ଆସିଥାଏ ଆଉ ଖାଇବା ପାଇଁ ବି ଟେଷ୍ଟଟା ଭଲ ଆସିଥାଏ।
ଧୀରେ ଧୀରେ ସିମେଇର କଲର୍ଟା ଟିକେ ଚେଞ୍ଜ କରିଦେବ, ଗୋଟେ ବ୍ରାଉନ୍ କଲର୍ ଆସିବ ଆଉ ଟେଷ୍ଟଟା ବି ବଢ଼େଇଦେବ। ଏଠି ଆମର ସିମେଇଟା ଭଲ ଭାବେ ଫୁଟିଲାଣି। ଏବେ ଆମେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କଲା ପରେ ଆଉ କିଛି ସମୟ ଫୁଟେଇବା। ଏବେ ଆମେ ମଝିରେ ମଝିରେ ଟିକେ କ୍ଷୀରିଟାକୁ ଗୋଳେଇ ନେଉଥିବା। ଦେଖୁଥିବେ, ଧୀରେ ଧୀରେ କଲର୍ କେମିତି ଚେଞ୍ଜ ହେଇ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ବନେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏଇଠି ଆମର କ୍ଷୀରିଟା ହେଇ ଆସିଲାଣି। ଏବେ ଆମେ ଡ୍ରାଏ ଫ୍ରୁଟ୍ ଦେଇଦେବା। ଡ୍ରାଏ ଫ୍ରୁଟ୍ ଦେଇ ବେଶୀ ସମୟ ଫୁଟେଇବାନି, ବାସ୍ 2 ମିନିଟ୍ ଆଉ ଫୁଟେଇବା। ଏଇଠି ଆମେ ଟେଷ୍ଟଟାକୁ, ମିଠାଟାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଆଡ଼୍ କରିଦେବା। ଲୁଣଟାକୁ ବି ଭଲ ଭାବରେ ମିଶାଇ ନେବା। ଲୁଣଟା ମନେ ରଖିଥିବେ, ସବୁବେଳେ ଲାଷ୍ଟରେ ୟୁଜ୍ କରିବେ। ଫାଷ୍ଟରୁ ଲୁଣଟା ୟୁଜ୍ କଲେ କ୍ଷୀରଟା ଫାଟିଯିବ। ଏବେ ଆମେ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଏଇଠି ଆମର କ୍ଷୀରିଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ଟେଷ୍ଟି ଟେଷ୍ଟି ସିମେଇ ଖିରି। ଏବେ ଆମେ ୟାକୁ ସର୍ଭ କରିବା। ଏମିତି ଆମେ ୟାକୁ ସର୍ଭ କରିବା। ଏମିତି ବନେଇ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।